8 ଦିନ ହେଲା ମୁଁ ଗାଧେଇ ନଥିଲି, ମୋତେ କେଉଁ ଭଳିଆ ଲାଗୁଥିଲା। ଭିଡ଼ିଓ ଆସିବ କି ନାହିଁ? ଯଦି ଆସିବ, ସର୍ଟ ଭିଡ଼ିଓ ଆସିବ କି ଲଙ୍ଗ୍ ଭିଡ଼ିଓ ଆସିବ? ତାହେଲେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଜାଣିପାରିବେ କାହିଁକି ଆସୁନଥିଲା ଭିଡିଓ ପୂର୍ବରୁ। ମୁଁ ସନୁ, ରାଣା ବ୍ଲଗ୍ସରେ ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହଁ ଫ୍ରେଣ୍ଡସ୍। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, କାହିଁକିନା ଆପଣ ବହୁତ ସାରା କମେଣ୍ଟ କରିବେ, ମୁଁ ଜାଣିଛି, ବହୁତ ସାରା କୋଶ୍ଚିନ୍ କରିବେ ଆପଣ, ଭିଡ଼ିଓ କାହିଁକି ଆସୁନଥିଲା, କ'ଣ ପାଇଁ ଆସୁନଥିଲା, ଏତେ ଦିନ କ'ଣ ହେଇଥିଲା, କୁଆଡ଼େ ଯାଇଥିଲେ, କ'ଣ ହେଇଥିଲା, ସବୁର ପ୍ରଶ୍ନ ମୁଁ ଆଜି ଏଇ ଭିଡ଼ିଓରେ ଦେବି। ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ। ଏକ ନମ୍ବର ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍, ମୋର ହାଡ଼ ଫୁଟି ହେଇଥିଲା। କାରଣ ହେଉଛି ଯେଉଁଟା କହୁଛନ୍ତି ଆମେ ଚିକେନ୍ ପକ୍ସ ଇଂଲିଶରେ। ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ମୋତେ ପ୍ରାୟ ହେଲାଣି ଆସିକି ଆଜିକି 8 ଦିନ ହେଲାଣି। ଏପର୍ଯ୍ୟନ୍ତ ଦେଖନ୍ତୁ ଚିହ୍ନ ଅଛି ଗୋଟେ ଗୋଟେ, ଏଇ ଏପଟେ ଦେଖନ୍ତୁ ହାତରେ। ଆପଣ ଦେଖିଲେ, ମୁଁ ଆ ପରେ ଯେଉଁ ଭିଡ଼ିଓଟା ଏପିସୋଡ଼ ଆସିବ ସେଇଟା ଶୋ କରିଦେମି, ଆପଣ ଦେଖିପାରିବେ। ଦେଖନ୍ତୁ, ଏ ବର୍ତ୍ତମାନ ଦେଖିଦେଉଛି କମି ଆସୁଥିଲା। ହାତରେ ହାଡ଼ ଫୁଟି ଟିକେ ଟିକେ ହେଉଥିଲା, ଫଟୋ ବି ଶୋ କରିଦେଉଛି, ଦେଖନ୍ତୁ। ଚାଲନ୍ତୁ ଶୋ କରିବା। ତ ଫ୍ରେଣ୍ଡସ୍, ମୋ ଦେହଟା ଭଲ ନାହିଁ, କାରଣ ହେଉଛି ଚିକେନ୍ ପକ୍ସ ବାହାରିଛି ମୋ ଦେହରେ, ଦେଖିପାରୁଥିବେ। ଏଇ ଓଠରେ ବାହାରିଛି, ହାତରେ ବାହାରିଛି ଏଇ। ସେଥିପାଇଁ ଭିଡ଼ିଓ ଆସୁନି, ପ୍ଲିଜ୍ କ୍ଷମା କରିଦେବେ। ନେକ୍ସଟ ୱିକ୍ ସୁଦ୍ଧା ଭିଡ଼ିଓ ଆସିଯିବ। ଏଥିପାଇଁ ଭିଡ଼ିଓ ଟିକେ କରିଥିଲି। ଦେହ ହାତ ଭାରି ବିନ୍ଧୁଛି, ସେ କିଛି କହିହେବନି। ବାଏ। ଗୋଟେ କଥା, ହଁ, ବିଶ୍ୱାସ କରିବେନି ଭାଇ, 8 ଦିନ ହେଲା ମୁଁ ଗାଧେଇ ନଥିଲି, ମୋତେ କେଉଁ ଭଳିଆ ଲାଗୁଥିଲା। ଏଇ ଗଞ୍ଜି ପିନ୍ଧିକି ଭିଡ଼ିଓ କରିଥିଲି ସେତେବେଳେ, ଏବେ ବି ଏଇ ଗଞ୍ଜି ଗାଧେଇ ପାଧେଇ 2 ଦିନ ହେଲା ଏଇ ଗାଧେଇଛି, ଆଜି ଗାଧେଇଛି, ଫେର ସେଇ ଡ୍ରେସ୍ ପିନ୍ଧିଛି। ପୁରା ଗାଧେଇ ନଥିଲି 8 ଦିନ, ମାନେ ଗୋଟେ ଦିନ 2 ଦିନ ଛାଡ଼, ବର୍ଷା ହେବା ଗାଧେଇବନି, 8 ଦିନ ମୋ ବାପା, ମୋ ଜୀବନରେ ଏପର୍ଯ୍ୟନ୍ତ ଏତେ ଦିନ ଚାପି ନଥିଲି ଗାଧେଇବାରେ। ଯାହା ହଉ, ଭଲ ହେଇଗଲା ଠାକୁରଙ୍କ ଦୟାରୁ। ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା, କାହିଁକିନା ଏଇଟା ବ୍ଲଗ୍ ଭିଡ଼ିଓ ମୁଁ ବନେଇନଥିଲି। ବ୍ଲଗ୍ ଆସିବ ଆଗକୁ, ନିହାତି ଦେଖିବେ। ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ଶେଷ କରିଦେବା, ପୁଣି ଭେଟ ଗୋଟେ ନେକ୍ସଟ ଭିଡ଼ିଓରେ। ଶେଷ ପାଇଁ ବିଦାୟ ଦିଅନ୍ତୁ, ବାଏ।